ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଚାପର ଅନ୍ତର୍ଲିଖିତ କୋଣ କହିଲେ କ'ଣ ବୁଝିବା? ମନେକର ମୁଁ ଏଉଠୁ ଏମିତି କରିକି ଏଉଠୁ ଏତିକି ବାଟ ଗୋଟେ ଚାପ ନେଲି, ଠିକ୍ ଅଛି। ଏଟାର ନାଁ ଦେଇଦେବି APB। ଏ APB ଚାପର ଅନ୍ତର୍ଲିଖିତ କୋଣ କହିଲେ ମୁଁ କ'ଣ ବୁଝିବି? ଏଇଟା ଏମିତି ହେଇଥିବ। ଏଇଟା ବି APB ଚାପର ଗୋଟେ ଅନ୍ତର୍ଲିଖିତ କୋଣ ହେଇପାରେ, ଏଇଟା ବି ଗୋଟେ APB ଚାପର ଗୋଟେ ଅନ୍ତର୍ଲିଖିତ କୋଣ ହେଇପାରେ, ଆଉ ଏଟା ବି ଗୋଟେ APB ଚାପର ଅନ୍ତର୍ଲିଖିତ କୋଣ ହେଇପାରେ। ଏଠି ଦେଖିପାରୁଥିବ, ଏଇ ଯେଉଁ ଶୀର୍ଷ ବିନ୍ଦୁଟି ସବୁବେଳେ ବୃତ୍ତ ଉପରେ ରହୁଛି, ଠିକ୍ ଅଛି। ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏଇଟା ଯଦି APB ଚାପ ହେଲା, ତାର ବିପରୀତ ଚାପ କେଉଁଟା ହେବ? ଏଇଟା ହେବ। ଏଇଟାକୁ ନେଇଯିବା ଆମେ AXB। ଏ AXBକୁ ମୁଁ ବିପରୀତ ଚାପ କହିପାରିବି। ଆର ଡିଗ୍ରୀ ପରିମାପ କ'ଣ? ଏ ବୃତ୍ତର ଗୋଟେ କେନ୍ଦ୍ରବିନ୍ଦୁ ଅଛି, ଏରୁ ସେ କେନ୍ଦ୍ରବିନ୍ଦୁକୁ ମୁଁ ଓ ଦେଇଦେଲି, ଏ ଓକୁ ଯୋଗ କରିବି ଆଉ OBକୁ ଯୋଗ କରିବି। ତାହେଲେ ଯେଉଁ AOB କୋଣ ଆସିଲା, ଏଟା ହେଉଛି ଏ ବିପରୀତ ଚାପର କ'ଣ? ଡିଗ୍ରୀ ପରିମାପ। ସେ କ'ଣ କହୁଛି? ଡିଗ୍ରୀ ପରିମାପର ଅର୍ଦ୍ଧେକ। ଆର ମାନେ ଯେ AOB କୋଣର ପରିମାଣ ଯଦି 60 ଡିଗ୍ରୀ ହେଲା, APB, ଏଠି APB 30 degree ହେବ। ମନେ ରଖିଥା, ଏଟା ଯଦି 30 ଡିଗ୍ରୀ ହେଲା, ଏଟା ବି 30 ଡିଗ୍ରୀ ହେବ, ଏଟା ବି 30 ଡିଗ୍ରୀ ହେବ, କାହିଁକିନା ଗୋଟେ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ସମାନ ରୁହେ। ଏଟା ଯଦି 90 ଡିଗ୍ରୀ ହେଲା, ଏଟା 45 ଡିଗ୍ରୀ ହେବ ତାର ଅଧା। ଏଟା ଯଦି 120 ଡିଗ୍ରୀ ହେଲା, ଏଟା 60 ଡିଗ୍ରୀ ହେବ, ତାର ଅଧା ହେବ। ଚାଲ ଆମେ ଏବେ ଦେଖିବା କେମିତି ଆମେ ତାକୁ ପ୍ରମାଣ କରିପାରିବା। APB ଚାପ ଅଛି ଆଉ ତାର ବିପରୀତ ଚାପ ହେଉଛି AXB। ତେବେ APB ଚାପର ଅନ୍ତର୍ଲିଖିତ କୋଣ ଟିକେ ଏଠି କିଛି ବି ହେଇପାରେ। ମୁଁ ଏଠି କ'ଣ କରିବି? ପ୍ରଥମେ ଏମିତିଆ ଗୋଟେ କୋଣ ନେବି ଯେଉଁଥିରେ PB ବାହୁଟି ଓ ବିନ୍ଦୁଗାମୀ ହେଇଥିବ ବା କେନ୍ଦ୍ର ବିନ୍ଦୁଗାମୀ ହେଇଥିବ। ତାହେଲେ ଏଠି ଦେଖିବା ଏଇଟା କ'ଣ ହେଇଯିବ। ଏବେ AOB, ଆମେ ଯେତେବେଳେ AOକୁ ମୁଁ ଯୋଗ କରିବି, ଏଇଟା କ'ଣ ହେଲା? AOB କୋଣ ବନିଲା। AOB କ'ଣ? AXB ଚାପର ଡିଗ୍ରୀ ପରିମାପ। ଯଦି ମୁଁ ଏଟାକୁ ଥିଟା ନେଉଛି, ଏଇଟା କେତେ? ଥିଟା ନେଲି, ଆଉ APB କୋଣକୁ ମୁଁ ଆଲଫା ନେଲି। ତାହେଲେ ମୋତେ ପ୍ରମାଣ କ'ଣ କରିବାର ଅଛି ଯେ ଆଲଫା ହେଉଛି ଥିଟାର ଅଧା, ବା ମୁଁ ଆକୁ ଏମିତି ଲେଖିପାରିବି ଯେ APB କୋଣର ପରିମାଣ AOB କୋଣର ପରିମାଣର ଅଧା। ଏଟାକୁ ଆମକୁ ପ୍ରମାଣ କରିବାର ଅଛି। ଆଚ୍ଛା, ଏବେ ଦେଖିବା ଆମେ APO ତ୍ରିଭୁଜରେ, ତ୍ରିଭୁଜ APOରେ PO ବାହୁର ଦୈର୍ଘ୍ୟ ଆଉ OA ବାହୁର ଦୈର୍ଘ୍ୟ ସମାନ। ଯେହେତୁ ସମାନ, ତାହେଲେ ମୁଁ କହିପାରିବି କି OPA କୋଣର ପରିମାଣ ଆଉ OAP କୋଣର ପରିମାଣ ମଧ୍ୟ ସମାନ ହେବ। ତାମାନେ ଯଦି ଏଟା ଆଲଫା ହେଲା, ଯଦି ମୁଁ ଏଟାକୁ ଆଲଫା ଲେଖୁଛି, ତାହେଲେ ଏଟା ବି କେତେ ହେଇଯିବ? ଆଲଫା ହେଇଯିବ। ତ୍ରିଭୁଜ APOରେ AOB କୋଣଟି ବହିସ୍ଥ କୋଣ, ତାହେଲେ ମୁଁ ଆକୁ କହିପାରିବି କି ଯେ AOB କୋଣ, AOB କୋଣ is equal to OPA କୋଣ ପ୍ଲସ୍ APO କୋଣର ପରିମାଣ, OPA କୋଣର ପରିମାଣ ପ୍ଲସ୍ OAP କୋଣର ପରିମାଣ। AOB ଏଠି କେତେ? ଥିଟା ହେଲା। OPA ଆଉ OAP କେତେ ହେଲା? ଆଲଫା ଓ ଆଲଫା। ଏଟାକୁ ଆଲଫା ନେବା, ଏଟାକୁ ବି ପୁଣି ଯେହେତୁ ଏ ଦୁଇଟା ସମାନ, ତାହେଲେ ଆଲଫା ଓ ଆଲଫା ନେବା। ତାହେଲେ କେତେ ହେଇଗଲା? Theta equal to 2 alpha. ତାହେଲେ ଆଲଫା ଇକ୍ୱାଲ୍ ଟୁ କେତେ ହେଇଯିବ? ଥିଟା ବାଇ 2। ତାମାନେ ଏଠୁ ଆମେ ପ୍ରମାଣ କରିଦେଇ ପାରିଲେ ଯେ କ'ଣ? ଯେ OPA କୋଣ AOB କୋଣର ଅଧା। ଆମେ ଦେଖିଲେ ଏବେ APB କୋଣର ପରିମାଣ AOB କୋଣର ପରିମାଣର ଅଧା। ମାତ୍ର ସେଥିରେ କ'ଣ ଥିଲା? ଯେଉଁ PB ବାହୁଟି ଓ କେନ୍ଦ୍ରବିନ୍ଦୁଗାମୀ। ମାତ୍ର ସବୁବେଳେ ସେମିତି ସମ୍ଭବ ନୁହେଁ। ସବୁବେଳେ PB ବାହୁଟା ଓ ବିନ୍ଦୁ ଦେଇକି ଯାଉଥିବ ସେମିତି କିଛି ମାନେ ନାହିଁ। ଏଠି ତୁମେ ଦେଖିପାରୁଛ, ଏଠି PB ବିନ୍ଦୁଟା, PB ବାହୁଟି ଅଲଗା ଅଛି। ତାହେଲେ ଏ କ୍ଷେତ୍ରରେ ଆମେ କେମିତି ପ୍ରମାଣ କରିବା ଦେଖିବା। କ'ଣ କରିବା ଦେଖ, ଏଠି ଏଇଟା AXB ଚାପ ଏଇଟା, ଆଉ APB ଚାପ ହେଉଛି ଏଇଟା।
APB ଚାପରେ APB ହେଉଛି ଏଇ ଯେଉଁ ଅନ୍ତର୍ଲିଖିତ କୋଣଟି। ଏବେ ମୁଁ P ରୁ O ବିନ୍ଦୁକୁ ଯୋଗ କରିକି ଗୋଟେ ରେଖାଖଣ୍ଡଟି ବନେଇବି। P ରୁ O ବିନ୍ଦୁକୁ ଯୋଗ କରିବି, ଗୋଟେ ରେଖାଖଣ୍ଡଟି ବନେଇବି, ଯେଉଁଟା ଏ ଯେଉଁ AXB ଚାପ ଅଛି ତାକୁ ମନେକର D ବିନ୍ଦୁରେ ଛେଦ କଲା। ତାହେଲେ ଏ APO ତ୍ରିଭୁଜରେ, ତ୍ରିଭୁଜ APOରେ PO ବାହୁ ଆଉ AO ବାହୁ ର ଦୈର୍ଘ୍ୟ ସମାନ। AO ବାହୁର ଦୈର୍ଘ୍ୟ ଆଉ PO ବାହୁର ଦୈର୍ଘ୍ୟ ସମାନ। ଯେହେତୁ ସମାନ, ମୁଁ କହିପାରିବି କି ଯେ OAP କୋଣ ଆଉ OPA କୋଣର ପରିମାଣ ସମାନ ରହିବ? AOP କୋଣ ଇକ୍ୱାଲ୍ ଟୁ ନାଇଁ, APO କୋଣର ପରିମାଣ ଇକ୍ୱାଲ୍ ଟୁ PAO କୋଣ। ମାତ୍ର APO ତ୍ରିଭୁଜରେ ମୁଁ କହିପାରିବି AOD କୋଣଟି କ'ଣ ବହିସ୍ଥ କୋଣ? ତାହେଲେ AOD କୋଣର କେତେ ହେବ? ଆମେ ଜାଣିଛନ୍ତି AOD କୋଣର ପରିମାଣ କେତେ ହେବ? OPA କୋଣ ବା APO କୋଣ ପ୍ଲସ୍ PAO କୋଣ, ମାନେ ଏଇ କୋଣ ପ୍ଲସ୍ ଏଇ କୋଣ। ଯଦି ଏଟାକୁ ମୁଁ M ନେଇଯାଉଛି, ତାହେଲେ ଏଟାକୁ N ନେବି, ଏଟାକୁ N ନେବି। କ'ଣ ପାଇଁ ଦୁଇଟାକୁ N ନେଲି? ଯେହେତୁ ଏ ଦୁଇଟା କୋଣର ପରିମାଣ ସମାନ। ତାହେଲେ ମୁଁ ଆକୁ ଲେଖିପାରିବି କି AOD କୋଣ is equal to APO କୋଣ ପ୍ଲସ୍ PAO କୋଣ। ମାତ୍ର ଯେହେତୁ ଏ ଦୁଇଟିର ପରିମାଣ ସମାନ, ତ ମୁଁ ଆକୁ ଲେଖିପାରିବି APO କୋଣ। ତ ଏଥିରୁ ଆମେ କ'ଣ ପାଇଲେ ଯେ APO କୋଣ ଯଦି AO ର ଦୁଇ ଗୁଣ ହେଉଛି AOD କୋଣର ପରିମାଣ, ତାହେଲେ APO କୋଣ କେତେ ହେଇଯିବ? APO କୋଣର ପରିମାଣ AOD କୋଣର ପରିମାଣର ଅଧା। ଏଟାକୁ ଆମେ ଇକ୍ୱେସନ୍ 1 ନେବା। ଏବେ ସେମିତି BPO ତ୍ରିଭୁଜରେ ଦେଖ, ସେମିତି ତ୍ରିଭୁଜ BPOରେ BO ବାହୁ ବା OB ବାହୁ ଆଉ OP ବାହୁର ଦୈର୍ଘ୍ୟ ସମାନ। କ'ଣ ପାଇଁ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ମୁଁ କହିପାରିବି କି ଏ କୋଣ ଆଉ ଏ କୋଣର ପରିମାଣ ସମାନ ରହିବ। ଆଉ ଏ BPO ତ୍ରିଭୁଜରେ ଏ କୋଣଟି କ'ଣ ବହିସ୍ଥ କୋଣ? ଏଇଟା ଆମର ବହିସ୍ଥ କୋଣ। ତାହେଲେ ମୁଁ କହିପାରିବି କି BOD କୋଣର ପରିମାଣ, BOD କୋଣର ପରିମାଣ BPO କୋଣର ପରିମାଣ ପ୍ଲସ୍ PBO କୋଣର ପରିମାଣ। ମାତ୍ର BPO ଆଉ PBOର ପରିମାଣ ସମାନ। ଯଦି ମୁଁ ଏଟାକୁ X ନେଉଛି, ଏଟାକୁ Y ଆଉ ଏଟାକୁ Y ନେଇପାରିବି, ତାହେଲେ X equal to Y plus Y ହେଇପାରିବ। ତ ବା ଯେହେତୁ ଏଠି ଦୁଇଟା କୋଣର ପରିମାଣ ସମାନ, ଆକୁ ମୁଁ ଲେଖିପାରିବି କି 2 ଇଣ୍ଟୁ MBPO। କ'ଣ ପାଇଁ? ଯେହେତୁ BPO କୋଣର ପରିମାଣ ଯାହା, PBO କୋଣର ପରିମାଣ ସେୟା, ଇକ୍ୱାଲ୍ ଟୁ MBOD। ତାହେଲେ ଏଥିରୁ ଆମେ କ'ଣ ପାଇଲେ? BPO କୋଣର ପରିମାଣ କେତେ ହେବ? BOD କୋଣର ପରିମାଣର ଅଧା। ଏଟା ଆସିଲା ଇକ୍ୱେସନ୍ 2। ଏବେ ଇକ୍ୱେସନ୍ 1ରେ ମୁଁ ଯଦି ଇକ୍ୱେସନ୍ 2କୁ ମିଶେଇବି, କ'ଣ ହେଲା? BPO କୋଣ, ପ୍ରଥମେ ଇକ୍ୱେସନ୍ 1 ଲେଖିବା, APO କୋଣ AOD କୋଣର ଅଧା, AOD କୋଣର ପରିମାଣ ବାଇ 2। ସେମିତି BPO କୋଣ BOD କୋଣର ପରିମାଣର ଅଧା। ଦୁଇଟା ଇକ୍ୱେସନ୍ ଆସିଗଲା। ଏବେ ଦୁଇଟା ଇକ୍ୱେସନ୍ ମୁଁ ଯେତେବେଳେ ମିଶେଇବି, APO କୋଣରେ BPO କୋଣକୁ ମିଶେଇବି, APO କୋଣ କେଉଁଟା ଦେଖ, APO ହେଉଛି ଏଉଠି ଏ ଯେଉଁ N ଲେଖିଛି ଯେଉଁଟା, BPO କୋଣ କେଉଁଟା, ଏ Y ଯେଉଁଟା ଲେଖିଛି ସେଇଟା। ତ ଯେତେବେଳେ ମୁଁ ମିଶେଇବି ଦୁଇଟାକୁ କ'ଣ ହେଇଯିବ? ପୁରା କୋଣଟି ଆସିଯିବ। ପୁରା କୋଣ ମାନେ ଏଉଠି ଏତିକି ପୁରା, ଯେଉଁଟାକି କେତେ? APO କୋଣ ପ୍ଲସ୍ BPO କୋଣ, ଯେଉଁଟାକି ଆମର କ'ଣ ହେଇଯିବ? APB କୋଣ କେତେ ହେଇଯିବ? ଏଟାରେ ଏଟାକୁ ଯେତେବେଳେ ମୁଁ ମିଶେଇବି ମୋତେ କେତେ ମିଳିବ? APB କୋଣ। ସେମିତି ଏଠି ଦେଖିବା କ'ଣ ଲେଖା ହେଇଛି, AOD କୋଣ ବାଇ 2, BOD କୋଣର ପରିମାଣ ବାଇ 2।
ତ ମୁଁ ଆକୁ ଏମିତି ଲେଖିପାରିବି, AOD କୋଣର ପରିମାଣ ପ୍ଲସ୍ BOD କୋଣର ପରିମାଣ। AODରେ ମୁଁ ଯେତେବେଳେ BODକୁ ମିଶାଇବି, ମାନେ ଏଇଟା ଏ କୋଣରେ ଏ କୋଣକୁ ମିଶାଇବି, କେତେ ହେଇଯିବ? ଏମ୍ରେ ଏକ୍ସ କୋଣକୁ ମିଶାଇଲେ କେତେ ହେବ? AOB ହେବ। AOB by 2 APB ହେଲା। ତ ଏଥିରୁ ଆମେ କ'ଣ ପ୍ରମାଣ କରିଦେଇପାରିଲେ ଯେ APB କୋଣ AOB କୋଣର ଅଧା। ଏଠି ଆମେ ପ୍ରମାଣ କରିବା ଯେ APB କୋଣ, ମାନେ ଏଇ ଯେଉଁ ଆଲଫା, ଆଉ AOB କୋଣ ଏ ଥିଟା ଭିତରେ ସମ୍ପର୍କ କ'ଣ, ଯେ APB କୋଣ ହେଉଛି AOB କୋଣର ପରିମାଣର ଅଧା। ଏଟାକୁ ଆମକୁ ପ୍ରମାଣ କରିବାର ଅଛି। ମାତ୍ର ଦେଖ, ଏଠି କ'ଣ କରିବା ଆମେ? ପି ରୁ ଓ ବିନ୍ଦୁଗାମୀ ଗୋଟେ ସରଳ ରେଖାଟେ ଅଙ୍କନ କରିବା, ଯେଉଁଟା ପି ଆଉ ଓ ବିନ୍ଦୁଗାମୀ ହେଇଥିବ। ସେଟା କ'ଣ କରୁଛି? ଡି ବିନ୍ଦୁରେ ବୃତ୍ତକୁ ଛେଦ କଲା। ତାହେଲେ ଏବେ ଦେଖ ଏଠି କ'ଣ ହେଉଛି। ଏବେ ମୁଁ ଯଦି ଏଠି ଦୁଇଟା ତ୍ରିଭୁଜ ଆସିଲା, ଓକେ। ପ୍ରଥମେ ମୁଁ କ'ଣ କରିବି? ଏଇଠି ଦେଖ, ଯେତେବେଳେ ମୁଁ ଏ ତ୍ରିଭୁଜଟିର କଥା କହୁଛି, ଯେତେବେଳେ POB ତ୍ରିଭୁଜ କଥା କହୁଛି, POB ତ୍ରିଭୁଜଟା ତ ତୁମେ ଦେଖିପାରୁଛ। ଏଟା POB ତ୍ରିଭୁଜରେ PO ବାହୁ ଆଉ OB ବାହୁ କ'ଣ ବ୍ୟାସାର୍ଦ୍ଧ। ତାହେଲେ ମୁଁ କହିପାରିବି କି ଏ କୋଣ ଆଉ ଏ କୋଣର ସମାନ ରହିବ, ମାନେ ଏ କୋଣର ମୂଲ୍ୟ ଯେତିକି, ଏ କୋଣର ମାନେ ପରିମାଣ ଯେତିକି, ଏ କୋଣର ପରିମାଣ ମଧ୍ୟ ସେତିକି ହେବ। ଯେହେତୁ ଏ କୋଣ ଆଉ ଏ କୋଣର ପରିମାଣ ସମାନ, ଆଉ POB ତ୍ରିଭୁଜରେ, ତ୍ରିଭୁଜ POBରେ BOD କୋଣଟି ବହିସ୍ଥ କୋଣ, ଏଇ କୋଣଟି, ଏଇଟା ଗୋଟେ ଅଲଗା କଲର୍ ନେଇଯିବା, ଏଇ କଲର୍ ନେଇଗଲେ, ଠିକ୍ ଅଛି। ତାହେଲେ BOD କୋଣର ପରିମାଣ କେତେ ହେଇଯିବ? BOD କୋଣର ପରିମାଣ ହେଇଯିବ OBD କୋଣର ପରିମାଣ ପ୍ଲସ୍ OPB କୋଣର ପରିମାଣ, OBP D ନୁହେଁ, OBP କୋଣର ପରିମାଣ ଆଉ OPB କୋଣର ପରିମାଣ। ମାତ୍ର ଆମେ ଜାଣିଛନ୍ତି, ଯେହେତୁ OP ଆଉ OB କୋଣ ବ୍ୟାସାର୍ଦ୍ଧ, ସେଥିଲାଗି ଏ ଦୁଇଟି କୋଣର ପରିମାଣ ସମାନ। ତାହେଲେ ମୁଁ ଆକୁ ଲେଖିପାରିବି କି 2 ଇଣ୍ଟୁ M OPB। ଏଇଟା ହେଲା କେଉଁଟା? BOD କୋଣର ପରିମାଣ। ଏ କୋଣଟା କେତେ ହେଇଗଲା? ୟାର ମାନେ ଯେଉଁ BOD କୋଣର ଅଧା କେତେ ହେଇଗଲା? OPB କୋଣର ପରିମାଣ। ଏବେ ଦେଖ, ମୁଁ ତ୍ରିଭୁଜ OPA ନେବି। ତ୍ରିଭୁଜ ଓ, ଏଇଟା ତ୍ରିଭୁଜ POBରେ, ଏଇଟା ତ୍ରିଭୁଜ OPAରେ। ସେମିତି OP ବାହୁ ଆଉ OA କ'ଣ, OP ଆଉ OAର ଦୈର୍ଘ୍ୟ ସମାନ ଆସିବ। କ'ଣ ପାଇଁ? ଦୁଇଟା ବ୍ୟାସାର୍ଦ୍ଧ। ତାହେଲେ ମୁଁ କହିପାରିବି କି OPA କୋଣ, OPA କୋଣ ଆଉ OAP କୋଣର କ'ଣ ପରିମାପ ସମାନ ରହିବ। ଆଉ ଏ ତ୍ରିଭୁଜରେ, ତ୍ରିଭୁଜ OPAରେ AOD କୋଣଟି ବହିସ୍ଥ କୋଣ, AOD ବହିସ୍ଥ କୋଣ, AOD ବହିସ୍ଥ କୋଣ ହେଲେ ସେଟା କେତେ ହେଇଯିବ? MOPA plus MOAP। ମାତ୍ର ଏ ଦୁଇଟି କୋଣର ପରିମାଣ ସମାନ କ'ଣ ପାଇଁ? ଯେହେତୁ OP ବାହୁ OA ବାହୁର ଦୈର୍ଘ୍ୟ ସମାନ। ତାହେଲେ ମୁଁ ଆକୁ ଲେଖିପାରିବି କି 2 into 2 M OPA equal to M AOD। ଏଟା ହେଇଗଲା ଆମର ଇକ୍ୱେସନ୍ 1, ଏଟା ହେଇଗଲା ଇକ୍ୱେସନ୍ 2। ଦେଖ, ଇକ୍ୱେସନ୍ 1 କେତେ ଦେଖାଉଛି? AOD କୋଣ ମାନେ କେତେ ବାଟ? ଏଉଠୁ ଏତିକି ବାଟ ଦେଖାଉଛି, ପୁରା ଏଉଠୁ ଏତିକି ବାଟ। This is AOD କୋଣ। ଏଥିରୁ ମୁଁ ଦେଖ BOD କୋଣ କେତେ? ଏଇ ଯେଉଁ BOD କୋଣ ଏଠି ଅଛି, ଏଇଟା କେତେ ଦେଖାଉଛି? ଏଉଠୁ ଏତିକି ଦେଖାଉଛି। BOD କୋଣଟା ହେଉଛି ଏତିକି। ତାହେଲେ ମୁଁ ଯେତେବେଳେ AODରୁ BODକୁ ମାଇନସ୍ କରିଦେଇ, ମୋତେ କେତେ ମିଳୁଛି ଦେଖ। AOB କୋଣ ମାନେ ଏତିକି ମିଳୁଛି ମୋତେ, ଏଉଠୁ ଏତିକି ମିଳୁଛି, ଏଇ କୋଣଟି ମିଳୁଛି। ଠିକ୍ ଅଛି। ତ ଏବେ କ'ଣ କରିବି? ମୁଁ ଯଦି ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ମାଇନସ୍ କରିଦେବି, କ'ଣ ଲେଖିବି? ଇକ୍ୱେସନ୍ 2 ମାଇନସ୍ ଇକ୍ୱେସନ୍ 1 କେତେ ହେବ? ଦେଖ, AODରୁ ଦେଖିବା, ପ୍ରଥମେ ଇକ୍ୱେସନ୍ 2 ଲେଖିଦେବା। କ'ଣ ଇକ୍ୱେସନ୍ 2ଟି? M AOD is equal to 2 M OPA। ସେମିତି BOD equal to 2 M OPB। ଯେତେବେଳେ ଆଧରୁ ମାଇନସ୍ କରିବା, ମୁଁ କେତେ ମିଳିବ? AODରୁ BODକୁ ମାଇନସ୍ କଲେ ମୁଁ ଏଠି ଦେଖିପାରୁଥିବେ, ଯେତେବେଳେ ମୁଁ AODରୁ BODକୁ ମାଇନସ୍ କରୁଛି, ମୋତେ କେତେ ମିଳୁଛି? ଏଇ ଯେଉଁ AOB କୋଣଟି ମିଳୁଛି, AOB କୋଣ।
ସେମିତି ଯେତେବେଳେ ଓ ପି, ଆଚ୍ଛା ଦେଖ ଏବେ ଓ ପି ବି କୋଣ କେଉଁଟା? ଏଠି ଓ ପି ବି କୋଣ ଏଇଠୁ ଏତିକି, ଯେଉଁ ଏଇଠୁ ଏତିକି ହେଲା ଓ ପି ବି କୋଣ। ଆଚ୍ଛା, ଓ ପି ଏ କୋଣ କେତେ? ଏଇଠୁ ଏତିକି ହେଲା ଓ ପି ଏ କୋଣ। ଯେତେବେଳେ ମୁଁ ଓ ପି ଏ କୋଣରୁ ଓ ପି ବି କୋଣକୁ ମାଇନସ୍ କରିବି, ମୋତେ କେଉଁ କୋଣଟା ମିଳିବ? ମୋତେ ଏ କୋଣଟା ମିଳିବ, ଏଇଠୁ ଏତିକି ମିଳିବ। ଯେତେବେଳେ ଏଇଟାରୁ ଏଇଟାକୁ ମାଇନସ୍ କରିଦେବି, ଏତିକି ମିଳିବ ମୋତେ, ହଁ କି ନାହିଁ? ତ ଏଠି ମୁଁ କ'ଣ କରିବି? ଦୁଇ କମନ୍ ନେଇଯିବି। ଏଇଟା ହେଇଯିବ ଓ ପି ଏ କୋଣ ମାଇନସ୍ ଓ ପି ବି କୋଣ, ଯେଉଁଟାକି ଆମର କେତେ ହେବ? ଯେତେବେଳେ ବଡ଼ରୁ ଆମେ ଏଟାକୁ ମାଇନସ୍ କରିଦେବା, ମିଳିଯିବ ଆମକୁ କେତେ? ଏ ପି ବି କୋଣ ବା ବି ପି ଏ କୋଣ। ଏ ପି ବି କୋଣ ଇକ୍ୱାଲ୍ ଟୁ ଏ ଓ ବି କୋଣର ପରିମାଣ। ତାହେଲେ ଏ ପି ବି କୋଣର ପରିମାଣ କେତେ ହେଇଯିବ? ଏ ଓ ବି କୋଣର ପରିମାଣର ଅଧା।